ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଟଙ୍କ ତୋରାଣି, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ଓଡ଼ିଶାରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଲାଗୁଥିବା ଭୋଗର ଅନ୍ନର ପଖାଳରୁ ତିଆରି ହୋଇଥାଏ। ଏହା ଦେଖିବାକୁ ଯେତେ ସୁନ୍ଦର ଲାଗିଥାଏ, ତାଠୁ ଅଧିକ ପାଟିକୁ ସୁଆଦିଆ ଲାଗିଥାଏ। ଟଙ୍କ ତୋରାଣି ବନେଇବା ପାଇଁ ଏଠି ମୁଁ ନେଇଛି ଅରୁଆ ପଖାଳ। ମନେ ରଖନ୍ତୁ, ଏହାକୁ ବାସି ପଖାଳର ତୋରାଣିରେ ବନେଇଲେ ଅଧିକ ସୁଆଦିଆ ଲାଗିଥାଏ। ଆଉ ତା ସହିତ ମୁଁ ନେଇଛି କିଛି ଦହି, କମଳାର ପତ୍ର, ଭୃସଙ୍ଗ ପତ୍ର, କଟା ହୋଇଥିବା କଞ୍ଚା ଲଙ୍କା, ଲେମ୍ବୁର ସ୍ଲାଇସ୍, ଆଉ ତା ସହିତ ନେଇଛି ଜିରା ଗୁଣ୍ଡ, କଳା ଲୁଣ ଆଉ ସାଧା ଲୁଣ। ପ୍ରଥମେ ଆମେ ଭାତକୁ ଏମିତିଆ ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ହାଲକା ହାଲକା କରି ମିଶାଇ ନେବା, ଯେମିତିକି ଆମର ଭାତ ଗୁଡ଼ିକ ଟିକେ ଟିକେ ଭାବେ ଭାଙ୍ଗିଯିବ ଆଉ ତୋରାଣିଟା ମଧ୍ୟ ଟିକେ ବହଳିଆ ହେଇଯିବ। ଏବେ ଆମେ ଭାତକୁ ନ ନେଇ ଖାଲି ତୋରାଣିକୁ ଗୋଟେ ଜାଗାରେ ଓଜାଡ଼ି ଦେବା। ଯେହେତୁ ଏଇଟା ଗୋଟେ ଅଥେଣ୍ଟିକ୍ ରେସିପି, ସେଥିପାଇଁ ମୁଁ ଅଥେଣ୍ଟିକ୍ ୱେରେ ବନାଉଛି। ଏଥିରେ 2ରୁ 3 ଚାମଚ ଦହି ଦେବା। ଆପଣଙ୍କୁ ଯେତିକି ଖଟା ପସନ୍ଦ ସେଇ ଅନୁସାରେ ଦେବେ। ଭୃସଙ୍ଗର ପତ୍ରକୁ ଦେଇଦେବା। କମଳାର ପତ୍ରକୁ ଏମିତି ହାତରେ ଛିଡ଼େଇକି ପକେଇବା, ବହୁତ ଭଲ ବାସ୍ନା ହେଇଥାଏ। ସ୍ଲାଇସ୍ ଗୁଡ଼ିକ ହାଲକା ହାଲକା ଏମିତି ଚିପୁଡ଼ିକି ଦେବା। ଆପଣଙ୍କ ପାଖରେ ଯଦି ଆମ୍ବ ଅଦା ଆଭେଲେବୁଲ୍ ଅଛି, ଆମ୍ବ ଅଦା ମଧ୍ୟ ଦେଇପାରିବେ। କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଆମେ ଜିରା ଗୁଣ୍ଡ ଓ ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏସବୁକୁ ଭଲ ଭାବରେ ହାତରେ ଚକଟି ନେବା। ଚକଟିବା ଫଳରେ ବହୁତ ସୁନ୍ଦର ବାସ୍ନା ଆସିଥାଏ। ଦେଖନ୍ତୁ, ଏଥର ଆମର ରେଡ଼ି ହେଇଗଲା ଟଙ୍କ ତୋରାଣି। ଏହାକୁ ଥରେ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହିଲି, ଧନ୍ୟବାଦ।